ସତ୍ୟତାର ପରିଚୟ।
ଘରୁ ଜଙ୍ଗଲ ଏରିଆ କହିତେ ଆମ ଆଦିବାସୀ ଲୋକ ଏଇ ସହରକୁ କି ଅଦଳାକୁ ଆସିଥିଲୁ ହସ୍ପିଟାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ସେ ସ୍କାନ୍ ଚେକଅପ୍ କରିବା ପାଇଁ। କିନ୍ତୁ ରାସ୍ତାରେ ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧିନଥିଲେ। ସେ ବାବଦକୁ ଚାଲାଣ କାଟୁଥିଲେ। କାଟି ଦେଇକି ମୁଁ କହିଲି, ମୋତେ ରସିଦ ଦେଇଦିଅନ୍ତୁ, ମୁଁ ଆରଟିଓରେ ଡାଇରେକ୍ଟ ଡିପୋଜିଟ୍ କରିବି। କିନ୍ତୁ ମ୍ୟାଡ଼ାମ୍ ସେ କଥା ମାନିଲେନି। ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ୍ ପଇସା ନାହିଁ ମୋ ପାଖରେ, ତ ମୋତେ ସମୟ ଦିଅନ୍ତୁ, ନହେଲେ ମୁଁ ଭରିଦେବି କି ନହେଲେ ମୁଁ ଇ ଚାଲାଣ କି ମୁଁ ମୋ ସମୟ ହିସାବରେ ମୁଁ କାଟିଦେବି ଯେତେବେଳେ। ସେ କଥା ନ ମାନିକି ଡାଇରେକ୍ଟ ଅଭିଯୁକ୍ତ ଟିକେ ତ ଯୁକ୍ତିତର୍କ ହେଲା। ସେ ଭିତରେ ମ୍ୟାଡ଼ାମ୍ ଗାଡ଼ି ପୁରେଇ ଦେଲେ ଆଉ ଥାନାକୁ ନେଇ ଆଣିଲେ। ଆଉ ମୁଁ ସେଇଟାକୁ ବିରୋଧ କଲି ଯେତେବେଳେ, ମୋତେ ଡାଇରେକ୍ଟ ଗାଡ଼ିରେ ପୁରେଇ ଦେଲେ। ଯେମିତି ମୋତେ ଥାନା ନେଇ ଆଣିଥିଲେ, ସେଇ ସମୟରେ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି। ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ। ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ। ସେ ଯେତେବେଳେ ମୁଁ ଏତେ ଘଣ୍ଟା ମୁଁ ଫେରୁନି, ସେ ନିଜେ ଏକଲା ଚାଲି ଚାଲି ଆସିଲେ ବିଚାରା, ବହୁତ ପାଖାପାଖି 3 କିଲୋମିଟର, 3 କିଲୋମିଟର। ସେ ଭିତରେ ସେ ବାବଦକୁ ଯେତେବେଳେ ମୁଁ ଆମ SDPO ସାର୍ଙ୍କୁ ଜଣେଇଲି ଆଉ ସ୍ଥାନୀୟ ଲୋକ ଇଏ ମୋ କାକା ଘର ଲୋକଙ୍କୁ ଜଣେଇଛି।
ହେଲମେଟ୍ ଚେକିଂ ଆଳରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରତି ଥିବା ସମବେଦନାକୁ ମଧ୍ୟ ଭୁଲିଗଲା ପୋଲିସ। ଯାହାଫଳରେ 3 କିଲୋମିଟର ବାଟ ଚାଲି ଚାଲି ଥାନାକୁ ଗଲେ 8 ମାସର ଜଣେ ଗର୍ଭବତୀ ମହିଳା। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଶରତ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଶରତ ଥାନା ଅଞ୍ଚଳର ବିକ୍ରମ ବିରୁଳି ନାମକ ଜଣେ ଯୁବକ ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ ଗୁରୁବାରୀ ବିରୁଳିଙ୍କୁ ବାଇକ୍ରେ ନେଇ ଡାକ୍ତର ଚେକଅପ୍ ନିମନ୍ତେ ଉଦଳା ଆସୁଥିଲେ। ହେଲେ ଶରତ ଛକ ନିକଟରେ ସ୍ଥାନୀୟ ପୋଲିସ ପକ୍ଷରୁ ଚେକିଂ ଚାଲିଥିବାରୁ ବିକ୍ରମ ସେଠାରେ ଅଟକିଥିଲେ। ତେଣୁ ପୋଲିସ ବିକ୍ରମର ହେଲମେଟ୍ ଚେକିଂ କରିବା ସହ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ, ଯାହାକି ବିକ୍ରମ ହେଲମେଟ୍ ପିନ୍ଧିଥିଲେ ଏବଂ ତାଙ୍କ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ମଧ୍ୟ ଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ଗୁରୁବାରୀ ହେଲମେଟ୍ ପିନ୍ଧିନଥିବାରୁ ପୋଲିସ ଚାଲାଣ କାଟିଥିଲେ। ତେବେ ଏହି ସମୟରେ ବିକ୍ରମ କହିଥିଲେ ଯେ ମୋ ନିକଟରେ ପର୍ଯ୍ୟାପ୍ତ ଟଙ୍କା ନଥିବାରୁ ଚାଲାଣ କାଟିଦିଅନ୍ତୁ, ମୁଁ ସେହି ଟଙ୍କା ଅନଲାଇନରେ ପଇଠ କରିଦେବି। ତେଣୁ ଏହି କଥା ପରେ ଶରତ ଥାନା ଅଧିକାରିଣୀ ରୀନା ବଖାଲଙ୍କ ସହିତ ବିକ୍ରମଙ୍କର କଥା କଟାକଟି ହୋଇଥିଲା, ଯାହାଫଳରେ ପୋଲିସ ବିକ୍ରମର ଗାଡ଼ିକୁ ହେଫାଜତକୁ ନେବା ସହିତ ବିକ୍ରମକୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। କିନ୍ତୁ ରାସ୍ତାରେ ବିକ୍ରମର 8 ମାସର ଗର୍ଭବତୀ ସ୍ତ୍ରୀକୁ ଏକୁଟିଆ ଛାଡ଼ି ପୋଲିସ ଚାଲିଯାଇଥିଲା। ଏପରିକି ବିକ୍ରମର ସ୍ତ୍ରୀ ମଧ୍ୟ ପୋଲିସ ଗାଡ଼ିରେ ଥାନାକୁ ଯିବାକୁ କହିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ। ଆଉ ମୋ ସାଙ୍ଗକୁ ନେଇ ଆସିଲେ ଥାନାକୁ। ଆମେ ହସ୍ପିଟାଲକୁ ଆସିଥିଲୁ ମୋ ଚେକଅପ୍ କରିବା ପାଇଁ, ପ୍ରେଗନେଣ୍ଟ। 8-9 ମାସ। ମୁଁ ଚାଲି ଚାଲି ଆଜ୍ଞା ଗଲି 3 କିଲୋମିଟର ଆଜ୍ଞା। ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠିକୁ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ସେପଟେ ଦୀର୍ଘ ସମୟ ଧରି ପୋଲିସ ବିକ୍ରମକୁ ଥାନାରେ ବସାଇବା କାରଣରୁ ତାଙ୍କ ସ୍ତ୍ରୀ ଗୁରୁବାରୀ ଚେକିଂ ସ୍ପଟରୁ 3 କିଲୋମିଟର ଚାଲି ଚାଲି ଶରତ ଥାନାକୁ ଯାଇ ପହଞ୍ଚିଥିଲେ, ଯାହାକି ଜଣେ 8 ମାସର ଗର୍ଭବତୀ ମହିଳା 3 କିଲୋମିଟର ବାଟ ଚାଲି ଚାଲି ଯିବା ଓ ପୋଲିସ ତାର ମାନବିକତା ଭୁଲି ହେଲମେଟ୍ ଚେକିଂ ଆଳରେ ଜଣେ ଗର୍ଭବତୀଙ୍କ ପ୍ରତି ନିଷ୍ଠୁରତା ଦେଖାଇବା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଏହି ଘଟଣାରେ ଶରତ ଥାନା ଅଧିକାରିଣୀ ଜଣେ ମହିଳା ହୋଇଥିଲେ ମଧ୍ୟ କିଭଳି ଜଣେ ମହିଳାଙ୍କ କଷ୍ଟ ଜାଣିପାରିଲେ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏ ବାବଦରେ ବିକ୍ରମ ଉପଖଣ୍ଡ ପୋଲିସ ଅଧିକାରୀ ନିକଟରେ ଅଭିଯୋଗ କରିଥିବା ବେଳେ ଏହି ଘଟଣା ବାବଦରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।